ଆଜ୍ଞା ନିଅନ୍ତୁ।
କରିଦଉଛି, ଆପଣ ଠିକ କରନ୍ତୁ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ गणानां त्वां गणपतिं हवामहे, प्रियाणां त्वां प्रियपतिं हवामहे, निधीनां त्वां निधिपतिं हवामहे। दशो मम आहाजानि ब्रह्मा ॐ तद्विष्णुः परमं पदं सदा पश्यन्ति सूरय दिवि वा चक्षुराततम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमामि कश्चन स्वसत्य स्वतः सुभद्रेण काम्पिल्लवासिनि। ॐ मातृश्रेण रजसा वर्तमान निवेशयन भूतं मह्यं च हिरण्मयेन सवितारथेन देवजाति भुवनानि पश्यन्त। ॐ गणिनारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेवो नमस्तुते। ॐ सन्नो मित्रः संवरुणः सन्नो भवत्यर्यमा सन्नो इन्द्रः बृहस्पति सन्नो विष्णुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि लोकं वदिष्यामि सत्यं वदिष्यामि। तन्मामवतु तद्वक्तारमवतु भगवतो मामवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ।
କାନ୍ତಂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ पूर्णमदः ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜୟ ଶ୍ରୀ ରାମ।
ନୀଳାଞ୍ଚଳ
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ
ବଳଦେବଚନ୍ଦ୍ରଙ୍କୁ ସ୍ମରଣ କରି ମାନସରେ ପୁଷ୍ପାର୍ଘ୍ୟ ଅର୍ପଣ କରି ଦେଶର ବିଶ୍ୱ ଦେଶ ରାଜ୍ୟ ଆପଣମାନଙ୍କର ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କ ପରିବାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା। ସାନମଙ୍ଗଳାପୁର ଏଠି ବିଦ୍ୟାଳୟଟି ରହିଛି, ଅନନ୍ତ ବଳିଆ ଶିଶୁ ଶିକ୍ଷାଶ୍ରମ। ମଞ୍ଚ ଉପରେ ବସିଛନ୍ତି ମାତା ବିଷ୍ଣୁପ୍ରିୟାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘର କନ୍ତିଆ ନଳକାରୀ ଆଶ୍ରମ। ବିଷ୍ଣୁପ୍ରିୟାନନ୍ଦ ସରସ୍ୱତୀଙ୍କୁ ପ୍ରଣାମ ଜଣାଉଛି। ଶିବାନନ୍ଦ ଚିଦାନନ୍ଦଙ୍କୁ ପ୍ରଣାମ ଜଣାଉଛି। ମଞ୍ଚ ଉପରେ ଅଛନ୍ତି ବାବା ଦିବ୍ୟାନନ୍ଦ ସରସ୍ୱତୀ, ଋଷିକେଶରେ ସେ ରୁହନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଅନନ୍ତ ବଳିଆ ସେବାଶ୍ରମ ସାନମଙ୍ଗଳା ଏ ଯେଉଁ ଆଶ୍ରମରେ ଆମର ଯେ ମାତା ଅଛନ୍ତି ତପସ୍ୱିନୀ ଦାସ, ତାଙ୍କୁ ଶୁଭେଚ୍ଛା ଜଣାଉଛି। ଅନନ୍ତ ବଳିଆ ସେବା ସଂଘର ସମସ୍ତ ସଭ୍ୟବୃନ୍ଦ ସଭ୍ୟାବୃନ୍ଦମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଠି ଉପସ୍ଥିତ ଯେଉଁ ଯେଉଁ ଗ୍ରାମର, ଯେଉଁ ଯେଉଁ ଅଞ୍ଚଳର ଭକ୍ତମାନେ ଏଠି ଏକତ୍ରିତ ହେଇଛନ୍ତି, ଆଜିର ଏହି ସତ୍ସଙ୍ଗରେ ଭାଗ ନେଇଛନ୍ତି, ସମସ୍ତଙ୍କର ଶୁଭକାମନା କରୁଛି। ଆମ ତୁଳସୀ କ୍ଷେତ୍ର ବଳଦେବଙ୍କ ପଦାବ୍ଜରେ ସମସ୍ତଙ୍କୁ ସମର୍ପଣ କରି ଆମ ରାଷ୍ଟ୍ରର
କୃଷ୍ଣ ଗୋବିନ୍ଦ ହରେ।
ଆମ ରାଷ୍ଟ୍ରର ଶାନ୍ତି ପାଇଁ ଆମେ ସମସ୍ତେ ଓଙ୍କାର ଧ୍ୱନିରେ ରାଷ୍ଟ୍ରର, ରାଜ୍ୟର ଶାନ୍ତି କାମନା। ଯେଉଁ ଯୁଦ୍ଧ ବିଭୀଷିକା ବର୍ତ୍ତମାନ ଆସୁଛି, ରାଷ୍ଟ୍ର ସେଥିରୁ ଯେଭଳି ଭାବରେ ସୁସ୍ଥ ରହିବ, ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ ସମସ୍ତେ ତିନିଥର ଓଙ୍କାର ଧ୍ୱନି କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। এই ଆଶ୍ରମର ଉତ୍ସବଟି 40 ବର୍ଷର ପଦାର୍ପଣ କଲା। ଅଷ୍ଟମ ପ୍ରହର ନାମଯଜ୍ଞ ଏଠି ଅନୁଷ୍ଠିତ ହେଉଛି। କଳୌ ନାମ ସଂକୀର୍ତ୍ତନ। ଇଏ ବର୍ତ୍ତମାନ ସମୟ ପାଇଁ ନାମଯଜ୍ଞ ହେଉଛି ଶ୍ରେଷ୍ଠ ମାର୍ଗ। ଯଦି ଭଗବତ ଆନନ୍ଦ ପାଇବା ପାଇଁ ଆମେ ବ୍ୟାକୁଳ, ତେବେ ନାମ ହିଁ ଏକମାତ୍ର ମାର୍ଗ। ସମସ୍ତେ ନାମ ମାର୍ଗର କଥା କହିଛନ୍ତି। ମହାପ୍ରଭୁ ଚୈତନ୍ୟଙ୍କ ପରେ ଯେତେ ମହାପୁରୁଷମାନେ ଆସିଛନ୍ତି, ସମସ୍ତେ ନାମ ମାର୍ଗକୁ ହିଁ ଅନୁମୋଦିତ କରିଛନ୍ତି। ତେଣୁ ଏଠି ଅଷ୍ଟମ ପ୍ରହର ନାମଯଜ୍ଞ, ଆର ଅର୍ଥ କଣ ତାକୁ ବୁଝିବା ପାଇଁ ସମୟ ମୋ ପାଖରେ ନାହିଁ। ତେବେ ଏଠି ଗୋଟେ ଭଲ କାମ କରିଛନ୍ତି, ପତିହରା ମା ମାନଙ୍କ ଦ୍ୱାରା କଳସ ବୁଡ଼ାଯାଏ। ଇଏ ପ୍ରଥାଟି ଆପଣମାନଙ୍କୁ ନୂଆ ଲାଗୁଥିବ, କିନ୍ତୁ ଆମେ ଏ କଥାକୁ ପ୍ରତିଷ୍ଠା କରିବା ପାଇଁ ଦେଶ ବିଦେଶରେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ମା ହିଁ ମା, ପତିହରା ମା, ସ୍ୱାମୀ ଚାଲିଗଲେ ସ୍ତ୍ରୀ ଯେ ଅଲକ୍ଷଣୀ ହୋଇଯାଏ, ଇଏ କଥା ଆମେ ମାନିବା ପାଇଁ ପ୍ରସ୍ତୁତ। ଯେଉଁ ମାର ଗର୍ଭରୁ ଆମେ ଜନ୍ମ ହେଲେ, ସେ ଆମ ପାଇଁ ଅଲକ୍ଷଣୀ କେମିତି ହେଲା? ଯିଏ ମାସକ ପୂର୍ବରୁ ଲକ୍ଷ୍ମୀ ପୂଜା କରୁଥିଲେ, ସେ ଆଜି ଲକ୍ଷ୍ମୀ ପୂଜା କରିବେ ନାହିଁ। ପୁଅ ଝିଅଙ୍କ ବାହାଘର, ଘର ପ୍ରତିଷ୍ଠା, ବ୍ରତ, ଏସବୁ ମହାନ ଦିନମାନଙ୍କରେ ପତିହରା ମା ମାନେ ଆଗକୁ ଆସିବେ। କିନ୍ତୁ ଶିଶୁ ଅନନ୍ତଙ୍କର ପବିତ୍ର କ୍ଷେତ୍ରରୁ ସେଇ ପରମାତ୍ମାଙ୍କର ବାର୍ତ୍ତା ଯାଇଛି। ବର୍ତ୍ତମାନ ସବୁଆଡ଼େ ଏ କାର୍ଯ୍ୟକ୍ରମଟି ଆମେ କହୁ ବା ନ କହୁ ସେ ଚାଲିଛି। ଏଠି ପତିହରା ମା ମାନେ କଳସ ବୁଡ଼େଇଥିବାରୁ ମୁଁ ପତିହରା ମା ମାନଙ୍କୁ ପ୍ରଣାମ ଜଣାଉଛି। ଯେଉଁମାନେ କରୁଛନ୍ତି ତାଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ଏତିକି ମନେ ରଖିବେ, କେବଳ ପତିହରା ମା ମାନଙ୍କୁ ନେବେ ନାହିଁ, ମାତୃମଣ୍ଡଳୀ ଦ୍ୱାରା ଏସବୁ କାର୍ଯ୍ୟକ୍ରମ। ଯାହାଙ୍କର ପତି ଅଛନ୍ତି ସେମାନଙ୍କୁ ବି ନେବେ, ପତିହରା ମା ମାନଙ୍କୁ। ମାନେ ପୂଜାର୍ଚ୍ଚନା କଲାବେଳେ ଅଳ୍ପ ବହୁତ କମ କରିବା ଉଚିତ। ଏଠି ତିନୋଟି ମାଙ୍କର ନାଁ ଦେଇଛନ୍ତି। ମା ମଙ୍ଗଳ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆପଣ ଦେଖିବେ ବାଟ ମଙ୍ଗଳା। ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରିବାକୁ ହେଲେ ପ୍ରଥମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବାକୁ ପଡ଼ିବ। କଳ୍ପବଟ ମୂଳରେ ଅଛନ୍ତି ବଟ ମଙ୍ଗଳା। ତେଣୁ ମଙ୍ଗଳା ହେଉଛନ୍ତି ଜଗନ୍ନାଥଙ୍କର ମା। ଯେତେବେଳେ ଜଗନ୍ନାଥଙ୍କର ଦାରୁ ପରିବର୍ତ୍ତନ ହୁଅନ୍ତି, କାକଟପୁର ମଙ୍ଗଳାଙ୍କ ପାଖରେ ଯାହା ନିର୍ଦ୍ଦେଶ ଆସେ ବା ପ୍ରେରଣା ଆସେ, ସେଇ ନିର୍ଦ୍ଦେଶ ଓ ପ୍ରେରଣାକୁ ପାଥେୟ କରି ସେବକମାନେ ନିମ୍ବ କାଠ ସଂଗ୍ରହ। ସେଇ ମଙ୍ଗଳାଙ୍କର ଆସ୍ଥାନ ଇଏ ଗାଁରେ ଅଛନ୍ତି ଗ୍ରାମ୍ୟ ଦେବୀ ରୂପରେ। ଯେ ଏଠି ବେଶୀ ଅଛନ୍ତି, ସେଠି କମି ଅଛନ୍ତି, ଇଏ ସବୁ ଭାବିବା ଉଚିତ ନୁହେଁ। ମା ହିଁ ମା। ଗୀତା ହଉଛନ୍ତି ମା। ଗୀତାଙ୍କୁ ମା ବୋଲି ସମ୍ବୋଧନ କରା। ଅମ୍ବତ୍ୱାନୁସନ୍ଦନା ଭଗବତ ଗୀତେ ଭଗବତ। ତେଣୁ ଗୀତା ହଉଛନ୍ତି ମା, ଜନ୍ମଦାତ୍ରୀ ସିଏ ହଉଛନ୍ତି ମା। ଗୋମାତା, ଗୋମାତା ହଉଛନ୍ତି ମା। ଆମେ ମା କ୍ଷୀର ଯଦି ଆମକୁ ଅଭାବ ହୁଏ, ଆମେ ଗୋମାତାଙ୍କର କ୍ଷୀର ପାନ, ସିଏ ହଉଛନ୍ତି ମା। ତାପରେ ସନାତନ ଧର୍ମର ହିନ୍ଦୁମାନଙ୍କର ଏକ ପବିତ୍ର ମାଙ୍କର ନାମ ହେଉଛି ଗଙ୍ଗା। ଯେଉଁ ନାମକୁ ସ୍ମରଣ କଲେ ଆମର ପାପ ବା ଅପରାଧ ଖଣ୍ଡନ ହୁଏ। ଗଙ୍ଗାଙ୍କୁ ବର୍ଣ୍ଣନା କରି କୁହାଯାଇଛି, ସଦ୍ୟ ପାତକ ସଂକୃତି ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେୟ ଗଙ୍ଗା। ତାପରେ ଆପଣମାନେ ଯୋଉଠି ବସିଛନ୍ତି, ସିଏ ଗୋଟେ ମା, ସିଏ ହଉଛନ୍ତି ଧରିତ୍ରୀ ମା। ଆମେମାନେ ଭାରତୀୟ, ଭାରତ ହଉଛି ଗୋଟେ ମା। ଭାରତ ମାତା କି ଜୟ ବୋଲି ଆମେ ଯୋଉ ପ୍ରଦେଶରେ ଘର କରିଛେ କିମ୍ବା ଆଶ୍ରମ କରିଛେ, ତାକୁ ମଧ୍ୟ ମା ବୋଲି ସମ୍ବୋଧନ କରୁ। ଉତ୍କଳ ଜନନୀ, ଏ ପବିତ୍ର ମାଟିକୁ ଜନନୀ ବା ମା ରୂପରେ ସମ୍ମାନ ଦିଆଯାଏ। ଏହିପରି ଭାବରେ ଆଉ ଜଣେ ମା ହେଉଛନ୍ତି ପ୍ରକୃତି ରୂପିଣୀ ମା। ଯେଉଁ ପ୍ରକୃତି ରୂପିଣୀ ମା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଯାହାଙ୍କ କୋଳରେ ସଜ୍ଜିତ ହୁଏ, ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ, ଅସହ୍ୟ ଗରମ। ଏହା ପରେ ଆସିବ ବର୍ଷା। ଏହା ପୂର୍ବରୁ ଥିଲା ଶୀତ। ଆମେ ଏହାକୁ ସୃଷ୍ଟି କରିନାହୁଁ କି ବନ୍ଦ କରିପାରିବୁ। ଇଏ ସ୍ରୋତ ପ୍ରବାହ। ଏବେ ଟିକେ ଅଧିକ ଗରମ ହଉଛି, ତାର ଏକମାତ୍ର କାରଣ ହଉଛି ଆଜି ଗଛ ବା ବୃକ୍ଷମାନଙ୍କୁ କାଟି ଆମେ ରାସ୍ତା ତିଆରି କରୁଛୁ, କମ୍ପାନୀ କରୁଛୁ, ସେ ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ପରିବର୍ତ୍ତେ ଯେତିକି ଗଛ ଆମେ କାଟୁଛୁ ସେତିକି ଗଛ ଆମେ ଲଗାଉଛୁ। ସେତିକି ଗଛ ଲଗେଇଲେ ବି ହବନି, ତା 10 ଗୁଣ ଗଛ ଲଗେଇବାକୁ ହବ। ତେବେ ସଜ୍ଜନ, ଏଇଭଳି ଭାବରେ ମାର ସ୍ଥାନ ସବୁବେଳେ ଉଚ୍ଚରେ। ଏଠି ବହୁ ବିଶିଷ୍ଟ ଶିକ୍ଷାବିତ୍ ମାନେ ଉପସ୍ଥିତ ଅଛନ୍ତି, ସମାଜସେବୀ ମାନେ ଉପସ୍ଥିତ ଅଛନ୍ତି। ତେଣୁ ଏମାନେ ଠିକ ଭାବରେ ବିଚାର କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେବେ। ତେବେ ଆମେ ଏଠି ଯୋଉ ଏକତ୍ର ହେଇଛେ, ଆମେ ସମସ୍ତେ ହିନ୍ଦୁ। ଯାହାର ହିଂସା ନାହିଁ ସେ ହେଉଛି ହିନ୍ଦୁ। ଯିଏ ଆତ୍ମାର ଦର୍ଶକ, ଆତ୍ମାକୁ ଯେ ଉପଲବ୍ଧି କରିଛି ସେ ହେଉଛି ହିନ୍ଦୁ। ଏଇ ହିନ୍ଦୁ ଜାତିର ଧର୍ମ ହେଉଛି ସନାତନ ଧର୍ମ। ଆମେ ଏଠି ଯିଏ ବସିଛେ ଆମେ ସମସ୍ତେ ସନାତନୀ। ସ କହିଲେ ସତ୍ୟ, ସ କହିଲେ ସତ ସଂକଳ୍ପ, ସ କହିଲେ ସତସଙ୍ଗ, ସ କହିଲେ ସମୟାନୁବର୍ତ୍ତିତା, ସ କହିଲେ ସମନ୍ୱୟତା। ତେଣୁ ଆର ମୂଳ ଅକ୍ଷର ହେଉଛି ସ। ଏଇ ମୂଳ ଅକ୍ଷରକୁ ନେଇ ଆପଣମାନେ ଏଠି ଏକତ୍ରିତ ହେବେ। ଇଏ ହେଉଛି ପ୍ରଥମ ସ। ଦ୍ୱିତୀୟ ସ ହଉଛନ୍ତି ନା। ନା କହିଲେ ଏଠି କଣ ହଉଛନ୍ତି? ନାମ ଯଜ୍ଞ। ଏଠି ଆମ ମଞ୍ଚ ଉପରେ କେତେ ଜଣ ସନାତନୀ ହିନ୍ଦୁ ସନ୍ନ୍ୟାସ ଓ ସନ୍ନ୍ୟାସିନୀ ମାନେ ବସିଛନ୍ତି। ଏଇମାନଙ୍କୁ ନେଇ ଆମେ ସତସଙ୍ଗ କରୁ, ଯାହାକୁ ଭାଗବତ କହୁଛନ୍ତି ଏ ଜୀବ ସାଧୁ ସଙ୍ଗ ବିନୁ
ଲଭିନ ପାରେ
ସାଧୁ କିଏ? ସାଧୁ କହିଲେ ଯେ ଆମରି ଭଳିଆ ଲୋକ କେବଳ ସାଧୁ, ଆପଣମାନେ ସବୁ ଅସାଧୁ, ତା ନୁହେଁ। ସାଧୁତା ହେଉଛି ଗୋଟେ ମହାନ ଗୁଣ।
ଏଠି ଯୋଉ ସମାଜ ସେବୀମାନେ ଅଛନ୍ତି, ଯୋଉ ଶିକ୍ଷାବିତ୍ ମାନେ ଅଛନ୍ତି, ନିଶା ମାଦକକୁ ତ୍ୟାଗ କରି ଯେଉଁ ପୁଅ ଝିଅମାନେ ଏଠି ଠିଆ ହେଇଛନ୍ତି ବା ବସିଛନ୍ତି, ଏ କଥାକୁ ଶୁଣୁଛନ୍ତି, ମଦ୍ୟ ମାଦକ ସହିତ ତାଙ୍କର ସମ୍ପର୍କ ନାହିଁ। ଯେଉଁମାନେ ପିତୃ ମାତୃ ଦେବତା, ପରିବାରକୁ ଯେଉଁମାନେ ଗଠନ କରନ୍ତି, ଯେଉଁମାନେ ପରିବେଶକୁ ରକ୍ଷା କରିବା ପାଇଁ ବୃକ୍ଷ ଲଗାନ୍ତି, ତାପରେ ଯେଉଁମାନେ ସାଧନ ଭଜନ କରି ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି, ଏ ସମସ୍ତେ ସାଧୁ। ସାଧୁ ଯେ ଫଳ
ଗାସକୁ କରନ୍ତି ଚନ୍ଦନ। ସାଧୁ ଯେ ପ୍ରଳୟ ପବନ, ଗାସକୁ କରନ୍ତି ଚନ୍ଦନ।
ଭାଗବତରେ ବହୁତ ବଢିଆ ବଢିଆ କଥା ସବୁ ଅଛି। ଆପଣମାନେ ବର୍ତ୍ତମାନ ମୋ ପାଇଁ ସବୁ ସାଧୁ, ସମସ୍ତେ ହଉଛନ୍ତି ସାଧୁ। କୀଟ ପତଙ୍ଗ
ସାଧୁର ସଙ୍ଗେ ମୋକ୍ଷ
ସାଧୁଙ୍କୁ ଯେବେ
ଦେଖନ୍ତି, ଭବ ସଂସାରୁ ତରି ଯାନ୍ତି।
ଏଇମାନେ ଯଦି ସାଧୁ ସଙ୍ଗକୁ ଯାଆନ୍ତି, ସାଧୁ ସଙ୍ଗ କରନ୍ତି, ଏଇମାନେ ଭବ ସଂସାରକୁ ଉଦ୍ଧାର କରନ୍ତି। ଆମେ ପିଲାବେଳେ ଶୋଇଲା ବେଳେ ଯେତେବେଳେ ଆମ ଛୋଟ ପିଲାମାନେ ଚଗଲା ହୁଅନ୍ତି, ଶୁଅନ୍ତି ନାହିଁ, ଆମ ମା ମାନେ ଆମକୁ କୋଳରେ ଧରି ଗୋଟେ ଗୀତ ଗାଆନ୍ତି। ଏ ଗୀତଟି କଣ?
ଓରେ ବାଇଆ ଓ, ଓରେ ବାଇଆ ଓ, ଓରେ ବାଇଆ ଓ, ଓରେ ବାଇଆ ଓ। ଯେଉଁ କିଆରିରେ ଗହଳ ମାଟିଆ, ଯେଉଁ କିଆରିରେ ଗହଳ ମାଟିଆ, ସେଇ କିଆରିରେ ଓ ବାଇଆ ଓ, ଓରେ ବାଇଆ ଓ, ଓରେ ବାଇଆ ଓ।
ବାଇଆ, ବାଇଆ କହିଲେ ପାଗଳ ନୁହେଁ। ବା କହିଲେ ନିଶ୍ୱାସ। ଯେ ମଣିଷ, ଯେ ପିଲା, ତୁ ଯେତେବେଳେ ଟିକେ ବଡ ହବୁ, ଧ୍ୟାନ, ଆସନ, ପ୍ରାଣାୟାମ କରିବୁ, ନିଶ୍ୱାସକୁ ଶୋଧନ କରିବୁ, ତୁ ସୁସ୍ଥ ରହିବୁ। ଇଏ ହଉଛି ବା। ନାସାଗ୍ର ଧ୍ୟାନ ବା। ଇ କହିଲେ ଈଶ୍ୱର। ସେ କୋଉଠି ଅଛନ୍ତି? ଈଶ୍ୱର ସର୍ବଭୂତାନାଂ ଦୂରେ ଅର୍ଜୁନ। ସେ ସବୁ ଜାଗାରେ ଅଛନ୍ତି, କିନ୍ତୁ ହେ ଅର୍ଜୁନ, ଏଇ ହୃଦୟକୁ ଯଦି ଚିନ୍ତନ କରିବୁ, ତାହେଲେ ତୁ ମୋର ଦର୍ଶନ ପାଇବୁ। ସେ ଭାଗବତରେ କହିଲେ, ସୂର୍ଯ୍ୟ ନଳେ କିବା
ଜଳେ ଅଥବା ହୃଦୟ
ଆକାଶରେ ଯୋଉ ସୂର୍ଯ୍ୟକୁ ଦେଖୁଛ, ସିଏ ସୂର୍ଯ୍ୟ ହଉଛନ୍ତି ମୁଁ। ମୁଁ ଆଲୋକ ଦବାରୁ ତମମାନେ ଆଲୋକିତ ହଉଛ। ମୋର ମହାକର୍ଷଣ ଶକ୍ତିରେ ମୁଁ ପୃଥିବୀକି ଧାରଣ କରିଛି, ସେଥିପାଇଁ ମୋ ନାମ ହଉଛି ଧର୍ମଦେବ। ଆଦିତ୍ୟ ନାମ ଅହଂ ବିଷ୍ଣୁ। ମୁଁ ସୂର୍ଯ୍ୟ, ମୁଁ ଅନଳ, ମୁଁ ହଉଛି ଅଗ୍ନି। ମୁଁ ଏନ୍ତୁଡ଼ି ଶାଳର ଅଗ୍ନି। ଏ ଅଗ୍ନିରେ ସନ୍ତାନ ଜନ୍ମ ନିଏ, ତା ପ୍ରଥମ ଚିକିତ୍ସା ଏନ୍ତୁଡ଼ି ଶାଳରେ ହୁଏ। ଯେତେବେଳେ ମୁଁ ମରିଯାଏ, ଚିତାଗ୍ନିରେ ଜଳିଯାଏ। ମୁଁ ସେଇ ଅଗ୍ନି। ଏବଂ ତୁମେ ଜୀବନ ସାରା ଯୋଉ ଯୋଉ ଖାଦ୍ୟ ଖାଉଛ, ତାକୁ ଅଗ୍ନି ହିଁ ପ୍ରସ୍ତୁତ କରିଛି, ଅଗ୍ନି ପାଇଁ ସେ ପ୍ରସ୍ତୁତ। ଆଉ ଯେଉଁ ଯୋଉ ଖାଦ୍ୟ ଖାଉଛ, ସେ ହଜମ ହଉଛି କେମିତି? ଆମ ପେଟ ଭିତରେ ଯୋଉ ମାନେ ପାକସ୍ଥଳୀ ଅଛି, ଜଠରାଗ୍ନି, ସେ ଅଗ୍ନି ଖାଦ୍ୟକୁ ହଜମ କରେ। ଗୀତା କହୁଛନ୍ତି, ଅହଂ ବୈଶ୍ୱାନର ଭୂତ୍ୱା
ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣପାନ ସମାୟୁକ୍ତଃ ପଚାମି ଚତୁର୍ବିଧଃ।
ଅତି ସୁନ୍ଦର ଭାବରେ କହିଲେ ଗୀତା, ସର୍ବସ୍ୟ
ହୃଦି ସନ୍ନିବିଷ୍ଟଃ ଯଥା ଜ୍ଞାନ
ବେଦୈ
ବେଦୈଶ୍ଚ ସର୍ବୈରହମେବ
ମୁଁ ସବୁ ଜାଗାରେ ଅଛି, କିନ୍ତୁ ତୁମେ ମତେ ହୃଦୟରେ ଖୋଜ। ତେଣୁ ସ ନା, ନା କହିଲେ ନା, ଆଉ କିଏ ନାମ କହିଲେ ଗୋଟିଏ ନାମ ହଉଛି ଈଶ୍ୱର, ଆଉ ଗୋଟିଏ ଈଶ୍ୱର କିଏ? ଗୁରୁଙ୍କୁ ନମଣି ବହୁ।
ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁକୁ ନମଣି ବହୁଥର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ ଯିଏ ପୂଜା କରୁଛି, ଯିଏ ଗୁରୁଙ୍କର କଥା ମାନୁଛି, ସେ ଈଶ୍ୱରଙ୍କୁ ପୂଜା କରୁଛି। ସ ଆଉ ନା। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ନାମ ପରମ ବ୍ରହ୍ମ ଜୀବେର ମୂଳ ଜନ୍ମ। ଦିବ୍ୟ ଜୀବନ ସଂଘର ମାର୍ଗଦର୍ଶକ ଗାଇଲେ, किसी देश में किसी
देश में किसी हाल में रहो, राधा रमण राधा रमण राधा रमण कहो। किसी देश में किसी हाल में रहो, राधा रमण राधा रमण राधा रमण कहो।
ଚୈତନ୍ୟ ଦେବ କହିଲେ, ମହାପ୍ରଭୁ ଚୈତନ୍ୟ କହିଲେ, ହରେର ନାମୈବ କେବଳಂ, ହରେର ନାମ,
ନାମୈବ କେବଳಂ, ନାମୈବ କେବଳಂ।
ହରେର ନାମ, ହରେର ନାମ କେବଳಂ। କଳୌ ନାସ୍ତୈବ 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 ଗତିର। କଳିଯୁଗରେ ନାମ ବ୍ୟତିରେକ ମୁକ୍ତି ନାହିଁ, ନାହିଁ, ନାହିଁ। ଦେଖନ୍ତୁ, ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ବରାପୁରେ ବାବା ବୈକୁଣ୍ଠନାଥ ଗୋଟେ ନାମ କଲେ, ଜୟ ଗୁରୁ ଜୟ।
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ
ହରେ କୃଷ୍ଣ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
ଇଏ କଳି ଯୁଗରେ ସବୁଠାରୁ ଶ୍ରେଷ୍ଠ ନାମ ହଉଛି ହରି ବୋଲ। ନମୋ ନୃସିଂହ
ଚରଣ ଅନାଦି ପରମ କାରଣ ନୀଳାବିଧୂତ କଳେବର ଦେବ ମାନବେ ଅଗୋଚର।
ମାୟା ସଂସାର
ଯାର ପୀଡ଼ା ଯାଦବ ଭବ ଜଳେ ହେଳା କରୁଣା କଟାକ୍ଷ ପ୍ରକାଶେ ଭଗତ ଜନ ଦୁଃଖ ନାଶେ।
ସେ ହରି।
ଚରିତ ପ୍ରକାଶ ଶ୍ରୀ ଭାଗବତ ଏକାଦଶ। ସେ ହରି ଚରିତ ପ୍ରକାଶ ଶ୍ରୀ ଭାଗବତ ଏକାଦଶ।
ଧ୍ରୁବଙ୍କୁ ତାଙ୍କ ମା କହିଲେ, ଧ୍ରୁବଙ୍କୁ ତାଙ୍କ ମା ଗୋଟିଏ ନାମ ଦେଲେ। ସେ ନାମଟି କଣ? ହରି, ହରି ଭରସା। ତେଣୁ ଧ୍ରୁବ ନିଘଞ୍ଚ ଜଙ୍ଗଲ ଅନ୍ଧାର ରାତିରେ ହରି ବୋଲ ହରି ବୋଲ।
ହରି ବୋଲ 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 ହରି ବୋଲ
ଏଇ ଗୋଟିଏ ଶବ୍ଦ ଭିତରେ ସବୁ କଥା ଅଛି। ସତ୍ୟ ଯୁଗରେ ସେ ନରହରି ହେଲେ ନୃସିଂହ, ହରି କହିଲେ ସିଂହ। ତ୍ରେତୟାରେ ସେ ହରି ଅବତାର ହେଲେ ହନୁମାନ, ମର୍କଟାକୃତି, କିନ୍ତୁ ସେ ମର୍କଟ ନୁହନ୍ତି, ହନୁମାନ। ଦ୍ୱାପର ଯୁଗରେ ନିଜେ କୃଷ୍ଣ ହିଁ ହରି ରୂପରେ ଆବିର୍ଭାବ ହେଲେ। ଏ କଳି ଯୁଗରେ ବା ବିଜ୍ଞାନ ଯୁଗରେ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ଆସିଲେ। ସେ କହିଲେ ହରି ହରି ହରି
ହରି ହରି ହରି ହରି ହରି ହରି ହରି ହରି ହରି ହରି ହରି
ଜଗନ୍ନାଥଙ୍କ ଦର୍ଶନରେ ହରି କିଏ? ନିଜେ ସ୍ୱୟଂ ବଳଦେବ। ହରି କହିଲେ ସର୍ପ, ଅନନ୍ତ ନାଗ। ଇଏ ମଣ୍ଡଳ ହଉଛି ବଳଦେବଙ୍କ ମଣ୍ଡଳ। ହରି ଆପଣମାନେ ସବୁବେଳେ କହନ୍ତି ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। କେହି ତ କେବେ କହନ୍ତି ନାହିଁ ବଳଭଦ୍ର। ଆମେ କହୁ, ଅନେକ କହନ୍ତି। ପୃଥିବୀ ଯାକ ପଚାରି ଆସିବ ଜଗନ୍ନାଥ ଭାରତର କେହି କଣ କହେ ବଳଦେବ? କିନ୍ତୁ ଏ ଜଗନ୍ନାଥ, ଏ ଚାରୋଟି ଅକ୍ଷର ଭିତରେ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏ ଚାରି ଜଣ ଯାକ ଅଛି। ଜ କହିଲେ ଜନାର୍ଦ୍ଦନ। ଏ ଜନାର୍ଦ୍ଦନ କଣ? ସମସ୍ତଙ୍କୁ ଯିଏ ଅନ୍ନ ଦିଅନ୍ତି ସିଏ ହଉଛନ୍ତି ଜନାର୍ଦ୍ଦନ। ଥରେ ଗୋଟେ ଅନୁଭୂତି ମୁଁ ଆପଣଙ୍କୁ କହୁଛି ଜୀବନ ତ ବହୁତ ଅନୁଭୂତି ଅଛି, ଯେ ଛୋଟିଆ ଅନୁଭୂତି କହୁଛି। ହରିଦ୍ୱାରରେ ଜଣେ ବାବାଜୀଙ୍କୁ କିଛି ଖାଇବାକୁ ମିଳିନି। ଗଙ୍ଗା କୂଳରେ ସିଏ ମୁହଁ ଘୋଡ଼େଇ ଶୋଇଛନ୍ତି। ମା ଗଙ୍ଗାଙ୍କୁ ପ୍ରଣାମ ଜଣେଇ, ହେ ମା, ତୁ ତ ଆଜି ମତେ ଦେଲୁନି, ତେଣୁ ମୁଁ ଉପାସ ରହିବି। ଠିକ ସେଇ ସମୟରେ ଆମେ କିଛି ପୁରୀ ଆଉ ତରକାରୀ କରି ବିଭିନ୍ନ ସାଧୁସନ୍ଥ ମାନଙ୍କୁ ମାନେ ବଣ୍ଟନ କରୁଥିଲୁ, ମାନେ ଗୋଟେ ସଦାରେ ବଣ୍ଟନ କରୁ କରୁ ବଳିଆ କହିଲା, ଏଇ ବଳିଆ କହିଲା ମୁଁ ବି ଯିବି, ମୁଁ ବି ଟିକେ ସାଧୁ ସନ୍ତକୁ ଦେଖିବି। କେତେକ କହିଲେ ବାବା ବର୍ତ୍ତମାନ ତ ନୁହଁ, ସାଧୁ ସନ୍ତ ମାନେ ଶୋଇବେଣି। ମୁଁ କହିଲି ନାହିଁ, ଶୋଇଥିବେ, କେତେକ ବି ଠିଆ ହେଇଥିବେ। ଦେଖିଲୁ କିଛି ସାଧୁମାନେ ବସିଛନ୍ତି, ଶୀତ ଦିନ ନିଆଁ ଲଗେଇ ବସିଛନ୍ତି। ଆମେ ଯେମିତି ସେ ପୁରୀ ଫୁରୀ କଣ ଦେଲୁ, ତାଙ୍କ ମନକୁ ଗଲାନି। ଇଏ କହିଲେ ଏତିକି କଣ ଦଉଛନ୍ତି, ଆମେ କଣ ପେଟ ପୁରିବ। ତାପରେ କିଛି ବାଟ ଆସିବା ପରେ ଦେଖିଲୁ ଜଣେ ସାଧୁ ଶୋଇଛନ୍ତି। ତାଙ୍କୁ ଉଠେଇଲୁ, ମହାରାଜ କିଛି ପ୍ରସାଦ ପାଇବେ? ସେଇଠୁ ସେ କହିଲେ, ଦିନ ଯାକ, ଆଜିକି ଦିନ ଯାକ ମୁଁ କିଛି ଖାଇନି, ଗଙ୍ଗା ମତେ ଆଜି ଉପାସ ରଖିଥିଲେ, ମୁଁ ଆନନ୍ଦରେ ଗଙ୍ଗା ପାଣି ପିଇକିରି ଶୋଇଥିଲି, ଗଙ୍ଗା ଆପଣମାନଙ୍କୁ ପଠେଇଛନ୍ତି ମତେ ଖାଇବାକୁ ଦେବା। ସେଥିପାଇଁ ଆମ ମହାପୁରୁଷ ମାନେ ଲେଖିଲେ, ମଧୁସୂଦନ
କୃଷ୍ଣେକୁ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ପବନା ମାରି ମହାବୀର ମଧୁସୂଦନ କୃଷ୍ଣେକୁ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ପବନା ମାରି ମହାବୀର।
ବନ୍ଧୁ ମହାନ୍ତି ଜଗନ୍ନାଥଙ୍କ ମନ୍ଦିର ପାଖରେ ଯୋଉ ପେଜ ନଳା ପାଖରେ ତାଙ୍କ ପରିବାରକୁ ନେଇ ଶୋଇଥିଲେ, ପେଜ ପିଇକିରି ଶୋଇଥିଲେ। ବନ୍ଧୁ ମହାନ୍ତି ଏକୁଟିଆ ଠିଆ ହେଇଥିଲେ, ଆଉ ସମସ୍ତେ ଶୋଇଥିଲେ। ତାଙ୍କ ସ୍ତ୍ରୀ ପଚାରିଲା, ବନ୍ଧୁ ଘରକୁ କେତେବେଳେ ଯିବା? ନା କାଲି ସକାଳୁ କବାଟ ଖୋଲିଲେ ଯିବା। ରାତି ପାଇବ, ବ୍ରାହ୍ମ ମୁହୂର୍ତ୍ତରେ ଜଣେ ସେବକ ରୂପରେ ପ୍ରଭୁ ବଳଦେବ ନିଜେ ଆବିର୍ଭାବ ହେଲେ, ଡାକ ପକେଇଲେ, ବନ୍ଧୁ ମହାନ୍ତି, ହୋ ବନ୍ଧୁ ମହାନ୍ତି। ଯେମିତି ନ ଶୁଣିଲେ, କହିଲେ ହେ ଯାଜପୁରିଆ ବନ୍ଧୁ ମହାନ୍ତି। ଇଏ ତାଙ୍କ ପାଖକୁ ଗଲେ, କହିଲେ ଆପଣ ଚିହ୍ନିଛନ୍ତି ନା? ହଁ, ଆପଣଙ୍କର ବନ୍ଧୁ ଆପଣଙ୍କ ପାଇଁ ଏ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ଆଉ ଡାଲମା ପଠେଇଛନ୍ତି, ଆପଣ ଖାଇବେ, କାଲି ସକାଳୁ ଥାଳିକୁ ନେଇଯିବେ। ଆମ ଠାକୁର ଅଭିରାମ ଲେଖିଛନ୍ତି, ଚିହ୍ନ କଲ ବନ୍ଧୁ ମହାନ୍ତିଙ୍କୁ,
ବନ୍ଧୁ ବନ୍ଧୁ ପାଇଁ
କହି
ବର୍ଣ୍ଣ ଭାର
ଚିହ୍ନ
ବନ୍ଧୁ ମହାନ୍ତିଙ୍କୁ ବନ୍ଧୁ
ସେ ଆଉ ଗୋଟେ ଧାଡ଼ିରେ ବି ଲେଖିଛନ୍ତି, ସଂସାରେ ଏ ବନ୍ଧୁ ଦେବା ନେବା ବନ୍ଧୁ ନଦେଲେ
ନଦେଲେ ନନେଲେ କିଏ କାହାର, ସଂସାର
ସଂସାର ବନ୍ଧୁ ଦେବା ନେବା।
ବନ୍ଧୁ ନଦେଲେ ନନେଲେ କିଏ କାହାର।
ତେଣୁ ବଳଭଦ୍ର ହଉଛନ୍ତି ଜ। ଜ କହିଲେ ଜନାର୍ଦ୍ଦନ, ବଳଦେବଙ୍କ କାନ୍ଧରେ ଲଙ୍ଗଳ, ସିଏ କୃଷିକାରୀ, ତାଙ୍କ ହାତରେ ଶିଳ୍ପ, ସିଏ ଶିଳ୍ପ ଓ କୃଷିର ପ୍ରତୀକ। ସଂଗ୍ରାମେ ତତ୍ପର, ସେ ସଂଗ୍ରାମୀ। ତେଣୁ ଜ କହିଲେ ବଳଦେବ, ବ କହିଲେ କଣ? ଗୁରୁ। ଗ କହିଲେ ସୁଭଦ୍ରା। ଗୁରୁ ଗୋବିନ୍ଦେ ଦିଅ।
ଗରିବ ବୈକୁଣ୍ଠ ଭୁବନ, ଓ ଗୁରୁ ଗୋବିନ୍ଦ ଦିଅ ମନ, ଗରିବ ବୈକୁଣ୍ଠ ଭୁବନ।
ଗୀତା କହିଲେ ତମେ ଆଜି ସତସଙ୍ଗ କରୁଛ, କାଲି ହୁଏତ ଅନେକ ଲୋକ ଭୁଲିଯିବେ, କିନ୍ତୁ ଭଗବାନଙ୍କର ଡାଏରୀରେ ଲେଖା ରହିଲା। ଆପଣ ସତସଙ୍ଗ କରିଛନ୍ତି। ପୂର୍ବେ ମାୟା କହିଲେ ଗୋଟେ ଭଲ କଥା, ପୂର୍ବେ ଯେଉଁ କରି ଥାଇ ସ୍ୱୀକୃତ କେଶବ କାର୍ଯ୍ୟେ ଲାଗେ ତାର ଚିତ୍ତ। ସମସ୍ତେ କାମ କରିପାରିବେନି। ଏବଂ ଭାଗବତ କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚିବୁ ଯେଉଁଠାଇ ଫଳେ। ଆପଣମାନଙ୍କର ସ୍ୱୀକୃତ ଥିବାରୁ ଏଠି ଆପଣ ଏକତ୍ର ହେଇଛନ୍ତି, ପ୍ରସାଦ ପାଇବେ। ଏ କଥା ସମସ୍ତଙ୍କ ଭାଗ୍ୟରେ ଜୁଟିବ। କେତେକ ଅଛନ୍ତି ଇଏ ଭାତ ଡାଲମା କଣ ଖାଇବା, ଚାଲ ଚିକେନ ମଟନ ଖାଇବା। ତେଣୁ ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟ ଲାଗେ ତାର। ବର୍ଷା ଆଇଲାନି କେତେବେଳୁ କେତେବେଳକୁ ଅନ୍ୟ ଜାଗା ହେଇছে, କିଏ କୁଆଡ଼େ ପଳାଲା। ବଳିଆ ବଇଛି, ଆପଣ ବି ବଇଛନ୍ତି। ତେଣୁ ଏ ସଜ୍ଜନ ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ।
କରନ୍ତି ସାଧୁ ସଙ୍ଗ ମେଳେ, ଶ୍ରୀ ଶୂଦ୍ର ପତିତ ଚଣ୍ଡାଳେ, କରନ୍ତି ସାଧୁ ସଙ୍ଗ ମେଳେ।
ବର୍ତ୍ତମାନ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପିତୃ ପିତାମାନେ ଏଠି ଘୁରି ବୁଲୁଛନ୍ତି, ପ୍ରେତମାନେ ଉଦ୍ଧାର ହେଇଯାଉଛନ୍ତି, ଅଲକ୍ଷ୍ୟରେ ଜୀବଜନ୍ତୁମାନେ ମଧ୍ୟ ସତସଙ୍ଗର ବାଣୀକି ଶୁଣୁଛନ୍ତି। ଇଏ କମ ବଡ଼ ଭାଗ୍ୟର କଥା ନୁହେଁ। ଆମେ ଯେତେବେଳେ ଇଏ ସଂସାରରୁ ଯିବା, ଡାଏରୀ ଦେଖାହବ, ଡାଏରୀରେ ଲେଖା ହେଇଥିବ ସାନ ମଙ୍ଗରାଜପୁର ଅନନ୍ତ ବଳିଆ ବିଦ୍ୟାଳୟରେ ଅମୁକ ସନ୍ଧ୍ୟାରେ ସତସଙ୍ଗ ହଉଥିଲା। ସାକ୍ଷୀ ରହିଲେ ଆମର ଏଠି ଯୋଉ ବାବା ମାନେ ମା ମାନେ କୃପା କରି ଆମକୁ ଦର୍ଶନ ଦେବା ପାଇଁ ଆସିଛନ୍ତି, ମଞ୍ଚ ଉପରେ ବସିଛନ୍ତି, ଇଏ ରହିଲେ ବଳିଆର ସାକ୍ଷୀ, ଆଉ ଆପଣମାନେ ହଉଛନ୍ତି ବଳିଆ ବଳିଆ। ତେଣୁ ଜ ଗ ଗୁରୁ ଗୋବିନ୍ଦେ ଦିଅ ମନ। ଆଡ଼େ ସାଡ଼େ କଣ କହୁଛ? ମୋତେ ପୂଜିବ ଗୁରୁ।
ମୋ ବିନୁ ଗୁରୁ ଭିନ୍ନ ନୁହେଁ, ମୋତେ ପୂଜିବ
ନାମ ଦିବ୍ୟ। ତେଣୁ ଜ ବ, ଜରେ ବଳଦେବ, ବରେ ସୁଭଦ୍ରା, ନା ନିଜେ ସ୍ୱୟଂ ଜଗନ୍ନାଥ। ସତ୍ୟ ଯୁଗରେ ନାରାୟଣ ପରା।
ନାରାୟଣ ପରାଙ୍ଗୟା ନାରାୟଣ ପରାଙ୍ଗତି ନାରାୟଣ ପରାମୂର୍ତ୍ତି।
ସତ୍ୟ ଯୁଗରେ ଯେତେବେଳେ ଆପଣମାନେ ଓମ୍ ନମୋ ନାରାୟଣ ନାରାୟଣ ଏତିକି କହିଦେବେ, ସତ୍ୟ ଯୁଗ ବର କୃପା ପାଇବେ। ଆଉ ତ୍ରେତୟା ଯୁଗ କେତେବେଳେ ଭୋଗ କରିବେ? ରାମ ନାରାୟଣ ନନ୍ଦ।
ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଣ୍ଠାରେ ହରେ ବୈକୁଣ୍ଠ ବାସ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଣ୍ଠାରେ ହରେ ବୈକୁଣ୍ଠ ବାସ।
ଯଦି ରାମ ନାରାୟଣଙ୍କୁ ସ୍ମରଣ କଲେ, ରାମ କହିବା ମାନେ ତ୍ରେତୟା ଯୁଗକୁ ଭୋଗ କଲେ। ତାପରେ ଦ୍ୱାପର ଯୁଗକୁ ଭୋଗ କରିବେ କେତେବେଳେ? ଏଇ ଗୋଟେ ଅଧଘଣ୍ଟା ଭିତରେ ସବୁ ଯୁଗ ଭୋଗ ହେଇଯିବ। ହରେ ମୁରାରେ,
ପ୍ରଭୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଜଗଦୀଶ ନାରାୟଣ ପୁରୁଷ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ।
ଯେତେବେଳେ ଆପଣ ଯଜ୍ଞେଶ୍ୱର ନାରାୟଣ ନାମ ଯଜ୍ଞ, ଭୂତ ଯଜ୍ଞ, ଜପ ଯଜ୍ଞ, ଅନ୍ନ ଯଜ୍ଞ, କଥା ଯଜ୍ଞ ଯଦି କରିବେ, ଗୋ ପୂଜନ, ଜୀବ ପୂଜନ, ସନ୍ଥ ପୂଜନ ଯଦି କରିବେ, ଆପଣ ସାଙ୍ଗେ ସାଙ୍ଗେ ଉଦ୍ଧାର ହେଲେ। ଆଉ ଦ୍ୱାପର ଯୁଗକୁ ଆପଣ ଦେଖିନାହାନ୍ତି, ଦ୍ୱାପର ଯୁଗଟା ଆମକୁ ଦେଖେଇବାକୁ ପଡ଼ିବ। ତାପରେ କଳି ଯୁଗକୁ କେତେବେଳେ ଭୋଗ କରିବେ? ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ସବୁ ଯୁଗରେ ଅଛି। ସତ୍ୟରେ ନାରାୟଣ, ତ୍ରେତୟାରେ ରାମ ନାରାୟଣ, ଦ୍ୱାପରରେ ଯଜ୍ଞ ନାରାୟଣ, କଳି ଯୁଗରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଆଉ ଆମ ନାଥ ତ ଜଗନ୍ନାଥ ଅଛନ୍ତି। ଆଉ ତେଣୁ ଆମର ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ଇଏ ଜଗନ୍ନାଥ ଥରେ କଣ ସୁଦର୍ଶନ, ଧୈର୍ଯ୍ୟ ରଖ, ସଂଯମିତ ହୁଅ, କୁମାର୍ଗ ତ୍ୟାଗ କର। ଖାଲି ବଳିଆକୁ ଆଣି ଲାଇଟ୍ ନଗେଇ ମାଇକି ନଗେଇ ଗପେଇବେ, ଅନ୍ୟ ପ୍ରବକ୍ତାଙ୍କୁ ଡାକିକିରି ଆଣିକି ବରଂ ଶୁଣନ୍ତୁ, ଆମ ଭଳିଆ ସତରା ପଚାରି ଲୋକଙ୍କୁ ଆଣନ୍ତୁ। ଯଦି ଆଣିଲେ କଥା ମାନିବେ, ମଦ ଛାଡ଼, ଦେଶ ଗଢ଼। ବର୍ତ୍ତମାନ ଯୁଦ୍ଧ ହବ, କଣ ମଦୁଆ ଯାକ ଯିବେ ଯୁଦ୍ଧ କରିବାକୁ? ସୈନିକ ଯିବେ ଯୁଦ୍ଧ କରିବାକୁ। ତେଣୁ ଗୁଟୁକା ଛାଡ଼, ଗଞ୍ଜେଇ ଛାଡ଼, କର୍କଟ ରୋଗ ହବ, ଛାଡ଼ ଆକୁ ସବୁ, ଦେଶ ଗଢ଼।
ବଡ଼ ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତତ୍ଵ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଘରେ ଘରେ ତୁମେ ମୁନି ହୁଅ। ମୁନି କେମିତି ହବ? ଧୈର୍ଯ୍ୟ ରଖିଲେ। ସାରିଆ ବେକ ସେଥିପାଇଁ ଲେଖିଲେ ଅକାମନ ଜାଲ
ଜାଲ
ତେଣୁ ଜଗନ୍ନାଥ ଇଏ ଚାରୋଟି ଅକ୍ଷରରେ ବଳଦେବ, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଇଏ ଚାରୋଟି ଯାକ ଅଛନ୍ତି। ସେଥିପାଇଁ ଆମେ ମୋଟାମୋଟି କହୁ ଜଗନ୍ନାଥ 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 ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଏମିତି ନାମ କରୁ କରୁ ଜୀବନ ଦୀପଟି ଲିଭି ଯାଉଛି। ଯଦି ଜୀବନ ଯିବା ବେଳେ ଯଦି ସେଇ ନାମକୁ, ସେ ଯୋଉ ନାମ ଧରନ୍ତୁ ଜୟ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରିୟ ଶବ୍ଦ ଜୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରିୟ ଶବ୍ଦ ଜୟ ଗୁରୁ। ବାୟା କହନ୍ତି ଜୟ ଗୁରୁ, ବୈକୁଣ୍ଠ କହନ୍ତି ଜୟ ଗୁରୁ। କିଏ କହିବ ନାଇଁ ଆମେ ଜୟ ଗୁରୁ କହିବୁ? କଣଟା କହିବ? ଆମେ ଆମର କହିବୁ ବାପା ବୋଉ। ଯଦି ତୁମେ ବାପା ବୋଉ ସତରେ କହିବ, ମୋ ଦେହ ଛୁଇଁକିରି କୁହ, ଆସ ମୋ ଦେହ ଛୁଇଁକିରି, ମୋ ମୁଣ୍ଡ ଛୁଇଁକିରି କୁହ, ତୁମେ ସତରେ ବାପା ବୋଉ କହିବ? ମତେ କାହିଁ ଲାଗୁନି ତ। ବା କହିଲେ ଜୀବନ, ବା କହିଲେ ଆଉ ଗୋଟେ ଜୀବନ, ବା କହିଲେ ପାଣି, ବା କହିଲେ ବାୟୁ, ବା କହିଲେ ହାତ, ବା କହିଲେ ନିଶ୍ୱାସ। ବୋ କହିଲେ ଓଙ୍କାର ବ୍ରହ୍ମ, ଓମିତ୍ୟେକାକ୍ଷରଂ ବ୍ରହ୍ମ। ଉ କହିଲେ ଶକ୍ତି, ଆଉ ମା ଯଦି କହିବ ମାଟି। ତମେ ଯଦି କହିବ ନାଇଁ ଆମେ ବାପା ବୋଉ କହିବୁ, ଆଉ କଣଟା କହିବ? ଆମେ କହିବୁ ମମି ଡାଡି। ସେଥିରେ ମୁକ୍ତି ଆମକୁ ମିଳିବନି, ସେ ଫରେନ୍ ବାଲାଙ୍କୁ ମିଳେ, ଆମକୁ ମିଳିବନି। ଆମେ ଆମର କଣ ମମି ଡାଡି କହିବୁ ନା? ଆମେ କେକ୍ କାଟିଲେ ଆମେ ଉଦ୍ଧାର ହେଇପାରିବୁ, ସତ୍ୟନାରାୟଣ ପାଲା କଲେ ଉଦ୍ଧାର। ଆମେ ମହମବତୀ ଜାଳିଲେ ଉଦ୍ଧାର ହବୁନି, ଆମେ ଦୀପ ଜାଳିଲେ ଉଦ୍ଧାର ହବ। ଆମେ କେକ୍ କାଟିବୁନି, ଆମେ ଛେନାପୋଡ଼ ଭାଙ୍ଗିକିରି ସମସ୍ତଙ୍କୁ ଖୁଆଇଦେବୁ। ଚକୁଳି ପିଠା ବୁଢା ଚକୁଳି ଆରିସା ପିଠା, କେତେ ପିଠା ଅଛି, ଦୁଦୁ ପତ୍ର, ମାନେ କେତେ ପିଠା। ତେଣୁ ପିଠା ଖାଇବ, ଅନ୍ୟକୁ ଖୁଆଇବ, ସତ୍ୟନାରାୟଣ ପାଲା କର। ଆଉ ଏଇ କେକ୍ କଣ କାଟୁଛ? ତେଣୁ ଏଣିକି ଯଦି କଥା ମାନିବେ, କେକ୍ ବନ୍ଦ କରନ୍ତୁ। ଏ କେକ୍ ଭାଇକି କୁହନ୍ତୁ ଗୋଟେ ଛେନା ପୋଡ଼ା ଆଣିକି ଦେବେ। ଓ ତାକୁ ଗୋଟେ କାଠିରେ ଭାଙ୍ଗିକିରି ଦେଇଦେବ, ଓ କି ଆମର ମିଠା। ଯେଉଁ ଦେଶ ନିଜ ସଂସ୍କୃତିକି ଚିହ୍ନି ନାହିଁ, ମାତୃଭୂମି ମାତୃ, ଆଜି ସେଇ ମଧୁବାବୁଙ୍କ ଜୟନ୍ତୀ ବୋଧେ। ଏଇ ଜନ୍ମ ହେଇଥିଲେ ଏଇ ଅଳ୍ପ ବାଟରେ, ବାଘା ହାଟ ପାଖରେ। ମାତୃଭୂମି ମାତୃ ଭାଷାରେ ବୀରତି ଯାର ହୁଏ ଜନ୍ମି ଜ୍ଞାନୀ ବୋଲି କାହାକୁ
କହିବା ଅଜ୍ଞାନୀ ବୋଲି
ଜନ୍ମଭୂମିକୁ ଭଲ ପାଅ। ଭାରତରୁ ଯାଇ ଆମେରିକାରେ ରହିଲ, ରଷିଆରେ ରହିଲ, ରୁହ, କିନ୍ତୁ ମୁଁ ଭାରତୀୟ। ଭା କହିଲେ ଜ୍ଞାନ, ମୁଁ ଭାରତୀୟ। ଆମେ କହୁଛୁ ଇଣ୍ଡିଆନ, ଇଣ୍ଡିଆନ କଥା ବଳିଆ କହେନି, ଭାରତୀୟ। ତେଣୁ ଭା କହିଲେ ଜ୍ଞାନ, ଦୀପ୍ତି, ମହିମା। ବନ୍ଦେ ଭାରତମ, କେତେ ସୁନ୍ଦର କଥା। ତେଣୁ ସଜ୍ଜନ, ଏଇଭଳି ଭାବରେ ସନାତନବଦ୍ଧ ଚାରୋଟି ଅକ୍ଷର, ସତ୍ୟ, ନାମ, ତତ୍ତ୍ୱ, ନମ୍ରତା। ସତ୍ୟ, ନାମ, ତତ୍ତ୍ୱ, ନମ୍ରତା, ଏ ଚାରୋଟି ଗୁଣ ଯାହାର ଅଛି ସେ ହେଉଛି ସନାତନ। ତେଣୁ ବଳିଆର ବିନମ୍ର ନିବେଦନ, ଏତେ ଗରମ ଆସିଲା ବେଳେ, ଏଠି ବସିଲା ବେଳେ ମୁଁ ଭାବିଲି ମୁଁ ତ କିଛି କହିପାରିବିନି, ମୁଁ ତ ଏ ଗରମ ସହିପାରିବିନି। ସେଇ ବଳଦେବଙ୍କ କୃପାରୁ, ସେଇ ପ୍ରକୃତି ମାର ଦୟାରୁ ପୁଣି ଥଣ୍ଡା ଆସିଲା। ଆମେ ସେଠି ବର୍ତ୍ତମାନ ବାଘ ଭଳିଆ କହିଲୁ ନା ଛେଳି ଭଳିଆ ପଳେଇଲୁ। ଆପଣମାନେ ରହିଲେ। ଏଇ ଅଞ୍ଚଳକୁ ମୁଁ ପ୍ରଥମେ ଆସିଥିଲି ସାଇକଲରେ, ବୋଧେ ସାଇକଲ ରଡ ଉପରେ, ତାପରେ ଆଇଲି ସାଇକଲରେ ବସେଇ ବୁଦ୍ଧବାବୁ ଆଣିଲି। ଆଜି ସେ ଅସୁସ୍ଥ, ସିଏ ହଉଛନ୍ତି ଗୋଟେ ଏଇ ଅଞ୍ଚଳର ସୁପ୍ରଚାରକ। ଆଉ ଜଣେ ମତେ ଆନନ୍ଦ ଦଉଥିଲେ, ଆଜି ବି ସେ ଅଛନ୍ତି, କିନ୍ତୁ ଅସୁସ୍ଥ ହେଇପଡ଼ିଛନ୍ତି, ହରିବାବୁ। ଏଇ ପକା ରାସ୍ତାରେ ମୋ ଗାଡି ଚାଲିଛି, ଆମ୍ବାସାଡର କାର। ହରି ଦେଖିଲେ ତିନି ମୁହାଣୀ ଛକରେ ବାବା ଯାଉଛନ୍ତି, ସିଏ ଗୋଟେ ସାଇକଲରେ ଆମ୍ବାସାଡର କାରକୁ ଡେଇଁବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଯିଏ ପଚାରୁଥିଲେ, ତୁମେ କୁଆଡ଼େ ଯାଉଛ? ନା ବାବାଙ୍କୁ ଦେଖିବାକୁ। ବାବା ବା କାରରେ ଯାଉଛନ୍ତି? ନା ନିଶ୍ଚୟ ବାବା ଅଟକିବେ। ଇଏ ବିଶ୍ୱାସ ତାଙ୍କର ଥିଲା। ମୋ ଗାଡି ଅଟକିଲା, ସିଏ ଆସି ମୋତେ ଦଣ୍ଡବତ କଲେ ଏବଂ ଗଲେ। ମୋର ଭକତ ମୋର ମିତ୍ର ସେ କରେ
ଜଗତ ପବିତ୍ର।
ଏଇ ଅଞ୍ଚଳର ଅନେକ ଲୋକ ଆଜି ନାହାନ୍ତି, ଯୋଉମାନଙ୍କ ସହିତ ବଳିଆ ଥିଲା, ଆଜି ବି ଅଛି। ମୁଁ ଟ୍ରକ ଡାଲାରେ ବସିକି ଯାଇଛି, ପୁଣି ଅଟୋରେ ଆଇଲି, ପୁଣି ଗାଡ଼ିରେ ଆଇଲି, ଆଉ ତାପରେ ଆଉ ତ କିଛି ନାହିଁ।
ଆଉ ତ ପ୍ଲେନଟା ଆସିବନି, ଟ୍ରେନଟା ଯିବନି, ଆଉ କଣ ଆସିବ, ତାପରେ ଯିବା ଆଉ ଶୂନ୍ୟକୁ। ଆଉ ତେଣୁ ଲିଭି ଲିଭିଆ
ଆସେ ଜୀବନ ପ୍ରଦୀପ ସରି ସରି ଆସେ ଆୟୁ ତୁମ ବିଦାୟ ଏତିକି ସନ୍ତକ।
ଜୀବନ। ଏଇ ଯୋଉ ଅନନ୍ତ ବଳିଆ ବିଦ୍ୟାଳୟ ଖୋଲା ହେଇଛି, ସରକାରୀ ଜାଗା କିଛି ରହିଛି ବୋଧେ, ଉଦୟବାବୁଙ୍କର କିଛି ଦାନ ରହିଛି, ଏବଂ ଦୁର୍ଯ୍ୟୋଧନ ଯିଏ ଆଜି ନାହିଁ, ତାଙ୍କର ସହଧର୍ମୀଙ୍କର ଦାନ ବହୁତ ରହିଛି, ଏବଂ ଇଏ ଗାଁ ଅଞ୍ଚଳର ଅନେକ ବଦାନ୍ୟ ବ୍ୟକ୍ତିମାନଙ୍କ ଦାନରେ ବଳି ଉଠିଛି। କେହି ମୁଣ୍ଡେଇକିରି କେହି ନେବେନି, ସ୍ମୃତି ରହିଯିବ। ସଜ୍ଜନ, କାଲି ମୁଁ ଯାଇଥିଲି ଗୋଟେ ଗାଇନିଂ, ଏ ଯୋଉ ପ୍ରସୂତି ବିଭାଗ ଡକ୍ଟରମାନଙ୍କର ଗୋଟେ ସମ୍ମେଳନ ହଉଥିଲା କଟକ ବଡ଼ ମେଡିକାଲ, ଯୋଉ ମେଡିକାଲରେ ମୁଁ ଜନ୍ମ ହେଇଛି। ସେମାନେ ବଳିଆକୁ ଗୋଟେ ମୁଖ୍ୟ ଅତିଥି କରି ଡାକିଥିଲେ। ସେମାନେ ହଉଛନ୍ତି ବୈଜ୍ଞାନିକ ଡାକ୍ତର ସ୍ପେଶାଲିଷ୍ଟ। ମୁଁ ଗୋଟେ ମୂର୍ଖ, ମୁଁ ବସିକିରି ଭାବୁଥିଲି ମତେ କାହିଁକି ଡାକିଲେ, ମୁଁ ଏଠି କହିବି କଣ, ଗାଇନିଂ କେମିତି କଣ ମୁଁ ଜାଣିନି, ତାକୁ ଲେଖିବା ସମ୍ଭବ ନୁହେଁ। ସେ ଯାହା ହଉ, ମୁଁ ଗାଇଲେ ସଙ୍ଗୀତ, ତୁମେ ସ୍ୱର ଦିଅ, ତୁମେ ଯନ୍ତ୍ରୀ, ମୁଇଁ ଯନ୍ତ୍ର, ତୁମେ ମୋତେ ଚଳାଅ। କହିଲି ଇଂରାଜୀରେ କିଛି, ଓଡ଼ିଆରେ କିଛି କହିଲି। ସମସ୍ତ ଡକ୍ଟର ମାନେ ନିଶବ୍ଦ ହେଇଗଲେ ଏବଂ ପ୍ରଶଂସା ପାଇଲେ। ବାବା, ଆମେ ଆପଣଙ୍କୁ ବହୁ ସମୟ ଟିକେ ଅପେକ୍ଷା କରିଦେଲୁ, କ୍ଷମା ଦେବେ। କିନ୍ତୁ ଗଲା ବେଳକୁ ଗାଡ଼ି ପାଖକୁ ଦେଖିଲେ ମୁଁ ଟିକେ ଧଇଁ ସଇଁ ହେଇଯାଉଛି। ତେଣୁ ସେମାନେ ସେମାନଙ୍କ ତରଫରୁ ଜଣେ କେହି ସ୍ପେଶାଲିଷ୍ଟ, ସେ କୋଉ ବିଭାଗର ଡକ୍ଟର, ସେ କହିଲେ ତୁମେ ଆଣି ବାବାଙ୍କୁ ଟିକେ କଣ କରିବେ, କଣ ଚେକ୍ କରିବେ। ତେଣୁ ମୁଁ ଏଇଠୁ ବସିବି ଗାଡ଼ିରେ, ସେଠି ଯାଇ ଚେକ୍ ହେବି, ତାପରେ କଲିଜ ଯିବି କିମ୍ବା କଟକ ନୂଆ ଗଡ଼ ଯିବି। ତଥାପି ଭଗବାନ ଦୟାଳୁ, ଆପଣଙ୍କ ସଭାକୁ ଧନ୍ୟବାଦ। ଆପଣମାନଙ୍କ ପାଇଁ ବର୍ଷା ପବନ ଆସୁଥିଲା, ସିଏ ତାର ଲୁଚିକିରି ପଳେଇଲା, ସିଏ ହବ, କିନ୍ତୁ ଆମକୁ ସେ ବିଦାୟ ଦେବା ପରେ ହେଇପାରେ ନ ହେଇପାରେ, ତା ଇଚ୍ଛା। ତେବେ ଭଗବତ ଇଚ୍ଛା। ଜାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ କିମ୍ବା ସାଧିବ। ତାଙ୍କ ରାଜ୍ୟରେ ଅମଙ୍ଗଳ ନାହିଁ। ମାତାମାନଙ୍କୁ ପ୍ରଣାମ ଜଣାଉଛି, ବାବାଜୀମାନଙ୍କୁ ପ୍ରଣାମ ଜଣାଉଛି, ସମସ୍ତ ଶିକ୍ଷାବିତ୍ ସମାଜସେବୀମାନଙ୍କୁ ପ୍ରଣାମ ଜଣାଉଛି, କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି, ନରନାରାୟଣମାନଙ୍କୁ ବଡ଼ଦେବଙ୍କ ପାଦରେ ସମର୍ପଣ କରି ମୋର କଥାକୁ ଏଇଠି ବିଶ୍ରାମ। ଆଚ୍ଛା, ଏଇଠି ନୂଆ, ଆଉ ମତେ ଆଗରୁ କହିଲନି, ହଉ ହେଲା। ଆମ ଦୁଃଖ ସୁଖର ସାଥୀ ଏ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ଯେ ଦୁଃଖ ସୁଖର ସାଥୀ, ପୂର୍ବେ କିଏ ଥିଲେ ସିଏ ଅଲଗା କଥା, ବର୍ତ୍ତମାନ ହଉଛନ୍ତି ଆମର ନାଁଟି ତାଙ୍କର ଗଣେଶ। ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଘେରିଲେ ଦିଲୀପ। ଗଣେଶ୍ୱର ବାବୁ ଆସିଛନ୍ତି। ରାଜନୈତିକ ସମ୍ପର୍କ ମୋର ନାହିଁ, ତାଙ୍କ ସହିତ ମୋର ସମ୍ପର୍କ ଅତି ମାନେ ନିଜର ଭଳି। ତେଣୁ ଗଣେଶ୍ୱର ବାବୁ ବର୍ତ୍ତମାନ ଲାଗିଛନ୍ତି କେମିତି ଆଶ୍ରମରେ ଟିକେ ପାଣି ଆସିବ, ହଉ, ଏ ଅଞ୍ଚଳର ଉନ୍ନତି ପାଇଁ ତାଙ୍କୁ ଆପଣମାନେ ନିର୍ବାଚିତ କରିଛନ୍ତି। ସେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟ ସେ କରିବେ। ତାଙ୍କର ସୁସ୍ଥ ଜୀବନ ଧାରଣ କାମନା କରି ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ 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 ଜୟ
ଆମେ ଯେଡ଼ିଗଲୁ ବର୍ଷା ହେଲା।
ସେ ଆଗରେ ଥୋଇଦେ, ସେଇଠି ଥୋଇଦେ ଦୀପ କାଢି।